ଭାରତ ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ତଥା ଏଣ୍ଟରପ୍ରାଇଜ୍ ଏଣ୍ଟରପ୍ରିନିୟର ବିଭାଗ ତରଫରୁ ଆଇଟିଆଇର ଟିଚରମାନଙ୍କର ଦକ୍ଷତା ବିକାଶ ପାଇଁ ତଥା ଗୋଟେ ଆଇଟିଆଇ ତିଆରି କରିବା ପାଇଁ ଗୋଟିଏ ଇନଷ୍ଟିଚ୍ୟୁଟ୍ ତଥା ସେମାନଙ୍କୁ ଉଦ୍ୟମୀ ବନେଇବା ପାଇଁ ନିସ୍ବର୍ଡ଼କୁ ଏଠି ଟାଇଅପ୍ କରିକି ଟ୍ରେନର୍ସ ଟ୍ରେନିଂ, ନୂଆ ପିଲାଙ୍କୁ ଟ୍ରେନିଂ ତଥା ତାଙ୍କୁ ଏଣ୍ଟରପ୍ରିନିୟର ବନେଇବା ପାଇଁ, ଉଦ୍ୟମୀ ବନେଇବା ପାଇଁ ପ୍ରଶିକ୍ଷଣ, ଏସବୁ ଇକୋସିଷ୍ଟମକୁ ତିଆରି କରିବା ପାଇଁ ଏଠି ପାଖାପାଖି 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କ ତରଫରୁ ଗୋଟିଏ ଅତ୍ୟାଧୁନିକ ଇନଷ୍ଟିଚ୍ୟୁସନ୍ ତିଆରି କରିବାର ଆଜି ଶୁଭାରମ୍ଭ କରାଗଲା। ଏଇଟା ଆଉ ଗୋଟେ ଅସ୍ଥାୟୀ ବିଲ୍ଡିଂରେ, ଭଡ଼ା ଘରେ ଏବେ ଓଡ଼ିଶାରେ ଚାଲୁଛି, କିନ୍ତୁ ଏଇଠି ଗୋଟେ ନିଜ ଜାଗାରେ କାମକୁ ଆରମ୍ଭ କରାଯିବ। ରାଜ୍ୟ ସରକାର ଏଠି ଜାଗା ଉପଲବ୍ଧ କରିଛନ୍ତି। ପାଖାପାଖି 8 ଏକର ଜାଗା ଏଇଠି ଉପଲବ୍ଧ ଅଛି। ଏ 8 ଏକର ଜାଗାରେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ହେଉ। କିଛି ଦିନ ପୂର୍ବେ ମୁଁ ଯେତେବେଳେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱରେ ଥିଲି, ଏସ୍ଡିଆଇକୁ ତିଆରି କରାଯାଇଥିଲା ଓ ଭାରତ ସରକାରଙ୍କର ଆଉ ଦୁଇ ତିନିଟି ମର୍ଯ୍ୟାଦାଜନକ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏଇଠି କାମ ବି କରୁଛି, ସିପେଟ୍ ଆଉ ସେଣ୍ଟ୍ରାଲ ଟୁଲ୍ ରୁମ୍। ଏସବୁକୁ ମିଶାଇଲେ ଆଜି ଯେଉଁଭଳିଆ ଭାବେ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ସ୍କିଲ୍କୁ ପ୍ରାୟୋରିଟି ଦିଆଯାଉଛି, ସ୍କିଲ୍କୁ ମହତ୍ତ୍ୱ ଦିଆଯାଉଛି, ଓଡ଼ିଶାରେ ପାଖାପାଖି 1 କୋଟି 40-45 ଲକ୍ଷ ୱାର୍କିଂ ପପୁଲେସନ୍ ଅଛନ୍ତି, କାମ କରୁଛନ୍ତି। ଓଡ଼ିଶାରେ ପାଖାପାଖି 1 କୋଟି ପିଲା ବି ଅଛନ୍ତି। କିଛି ତା ଭିତରେ ନମ୍ବର ଓଭରଲ୍ୟାପ୍ ହେଇପାରେ, କିନ୍ତୁ ଏ ସବୁ ପିଲାମାନଙ୍କୁ, ପାଖାପାଖି 2.5 କୋଟି ଲୋକମାନଙ୍କୁ ଓଡ଼ିଶାରେ ସ୍କିଲିଂ, ରିସ୍କିଲିଂ, ଅପସ୍କିଲିଂ କରିବାର ଇକୋସିଷ୍ଟମ୍ ତିଆରି କରିବା ପାଇଁ ପଡ଼ିବ। ଭାରତ ସରକାର, ରାଜ୍ୟ ସରକାର, ଇଣ୍ଡଷ୍ଟ୍ରି, ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ସ ଏସବୁ ମିଶେଇକି ଓଡ଼ିଆ ପିଲାମାନଙ୍କୁ ଦକ୍ଷତା ବଢ଼େଇବାର ଦାୟିତ୍ୱ ସମସ୍ତଙ୍କର ଅଛି। ଭାରତ ସରକାର ତା ଦାୟିତ୍ୱକୁ ପୁରା କରୁଛି।
ସାର୍, ଆପଣ ଯେଉଁ କହିଛନ୍ତି, ଗୋଟେ ସ୍ଲୋଗାନ ଦେଇଛନ୍ତି, ଚାକିରି ନୁହେଁ, ଚାକିରି ଦବା ନୁହେଁ, ଚାକିରି।
ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ, ଭାରତରେ ପିଲାମାନେ ଉଦ୍ୟମୀ ହୁଅନ୍ତୁ। ଆଜି ଭାରତରେ ଯେଉଁ ଅର୍ଥନୀତିଟା ବଡ଼ ହେବା ପାଇଁ ହେଲେ ଅଧିକା ଲୋକ ରୋଜଗାର, ୱେଲ୍ଥ କ୍ରିଏଟର ହେଲେ ଜବ୍ ତିଆରି ହେବ। ୱେଲ୍ଥ କ୍ରିଏଟର ନଥିଲେ ଜବ୍ କେଉଁଠୁ ଆସିବ? ଜବ୍ ଅଧିକା ହେବ, କାମ ଅଧିକା ମିଳିବ, ଯେବେ ଅଧିକା ଲୋକ ଉଦ୍ୟମୀ ହେବେ। ତେଣୁ ଓଡ଼ିଶାରେ ଆମ ପିଲାମାନଙ୍କର, ଯଦି ଆମ ପିଲାମାନେ ହଜାର ହଜାର ବର୍ଷ ପୂର୍ବେ ବ୍ୟବସାୟ କରିବା ପାଇଁ ବାହାରକୁ ଯାଇଥିଲେ, ଯଦି ଆମେ ଏଠି ବଡ଼ ବଡ଼ ମନ୍ଦିର ତିଆରି କରିକି ଇଞ୍ଜିନିୟରିଂ ମାର୍ଭଲ ତିଆରି କରିଥିଲେ, ଆର୍କିଟେକ୍ଚରରେ ଆମେ ବହୁତ ବଡ଼ ଦକ୍ଷତା ହାସଲ କରିଥିଲେ, ଜଳ ସଂଯୋଗରେ ଆମର ଦକ୍ଷତା ଥିଲା, ଧାନ ଆମ ଓଡ଼ିଶାରୁ ଦୁନିଆକୁ ଯାଇଥିଲା, ଭାଷାରେ ଆମେ ଅତ୍ୟନ୍ତ ସମ୍ପନ୍ନ ଥିଲେ, ତାହେଲେ ଏକବିଂଶ ଶତାବ୍ଦୀରେ ଆମ ପିଲାମାନେ ଚାକିରି କ'ଣ ପାଇଁ କେବଳ ଖୋଜିବେ? ଚାକିରି ଦେବେ ନା ନେବେ, କେଉଁଟା ପ୍ରାଥମିକତା? ପିଲାମାନେ ତ ଆଜି କହିଲେ ଆମେ ଦେବାଟାକୁ ପ୍ରାଥମିକତା ଦେବୁ। ତେଣୁ ଓଡ଼ିଆ ପିଲାକୁ ଚାକିରି ଦେବାର ବାତାବରଣ ମିଜାଜକୁ ଆଣିବା ପାଇଁ ପଡ଼ିବ। ଆମ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ଅଛି ଆଗାମୀ ଦିନରେ, 2036 ଆମ ରାଜ୍ୟ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରିବ। ତା ସହ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ବିକଶିତ ଭାରତକୁ କରିବା ପାଇଁ ସମସ୍ତେ ସଂକଳ୍ପ ନେବା ଦରକାର।